ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ଜୁଲାଇ ମାସ 2022 ମସିହା, ବୁଧବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 12:52 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ସପ୍ତମୀ ତିଥି ଅଛି ସକାଳ 7:36 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଷ୍ଟମୀ ତିଥି। ଚନ୍ଦ୍ରମା ଅଛନ୍ତି ରେବତୀ ନକ୍ଷତ୍ରରେ 12:52 ପରେ ଯେତେବେଳେ ମେଷ ରାଶିକୁ ଆସିବେ ସେତେବେଳେ ଅଶ୍ୱିନୀ ନକ୍ଷତ୍ରକୁ ଆସିଯିବେ ଏବଂ ମେଷ ରାଶିକୁ ଆସିଯିବେ। 11:52ରୁ 1:30 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:42ରୁ 11:16 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତ ବାର ହେଉଛି କର୍କଟ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି, ଦିନ 12:52 ପରେ ମେଷ ରାଶିର ଘାତଚନ୍ଦ୍ର ଅଛି। ଆଜିର ଦିନରେ ନଡ଼ିଆ ଆମିଷ ଯଦି ନ ଖାଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମେଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଏଇମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି 12:52 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ କିଛି ଅଛି, ବହୁତ ଭ୍ରମଣ କରିବେ, ଚାଲି ଚାଲି ପାଦ ଆଜି ଆପଣଙ୍କର ବିନ୍ଧିବ। ଆଜି ଗାଡ଼ି କୋଉଠି ଖରାପ ହେଇଯାଇପାରେ, ଆପଣଙ୍କୁ ଚାଲିବାକୁ ପଡ଼ିବ। ଏକ୍ସରସାଇଜ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଛି ଗୋଟେ ମାନେ ଆପଣଙ୍କୁ ଚାଲିବାକୁ ବହୁତ ପଡ଼ିବ। ଏକ୍ସରସାଇଜ ତ ବହୁତ କରିବେ, ଆଜି ମର୍ଣ୍ଣିଂ ୱାକ୍ କରିବାକୁ ଇଚ୍ଛା କରିବେ, ନିଜର ଡାଏଟ୍ ଉପରେ ବହୁତ ଗୁରୁତ୍ୱ ଦେବେ। ମାଇଣ୍ଡ ଆଜି ଯେଉଁ ଦିଗରେ ଲାଗିବ ଏଥିରେ କିଛି ନୂଆ ଗୋଟେ ଜିନିଷକୁ ଆପଣ ବାହାର କରିବେ। ଆପଣ ଗୋଟେ ଦିଗରେ ମାଇଣ୍ଡ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ ହେବ, ତାକୁ ଠିକ୍ ଉପାୟରେ ହିଁ ଆପଣଙ୍କର ଯିବ। ସମୟ ଅବଶ୍ୟ କିଛି ଯିବ, କିନ୍ତୁ ଜିନିଷର ସାରାଂଶକୁ ଆପଣ ଆଜି ପାଇଯିବେ। ଦିମାଗ ବହୁତ ଆଜି ଫାଷ୍ଟ ରହିବ। ଭ୍ରମଣ ତ ନିହାତି ଭାବରେ ହେବ। ବିଦେଶରୁ କିଛି ଖବର ଆପଣଙ୍କ ପାଖରେ ଆସିକି ପହଞ୍ଚିବ ଯେଉଁଟା ଆପଣ କେବେ ଆଶା କରିନଥିଲେ। ବହୁତ ଭଲ ହେଇପାରେ, ବହୁତ ଖରାପ ହେଇପାରେ। ମିଡିଲରେ କୌଣସି ଜିନିଷ ଆଜି ରହିବନି, ବହୁତ ଭଲ ନହେଲେ ବହୁତ ଖରାପ, ଏ ଭିତରୁ କିଛି ଆସିବ। ଲଭ୍ ଲାଇଫରେ କିଛି ଡିଷ୍ଟାନ୍ସ ଆସିଯିବ, ବ୍ରେକଅପ୍ର କଥା ନୁହେଁ, ଡିଷ୍ଟାନ୍ସ। ଆପଣ ଛାଡ଼ି ଆପଣଙ୍କର ଲଭ୍ ପାର୍ଟନରକୁ ଛାଡ଼ି କୁଆଡ଼କୁ ଯାଇପାରନ୍ତି, ସେ ଆପଣଙ୍କୁ ଛାଡ଼ିପାରେ, ରିଲେସନରେ କିଛି ଡିଷ୍ଟାନ୍ସ ଏସବୁ ଦେଖାଦେବ। ସନ୍ତାନମାନଙ୍କ ଉପରେ ଆଜି ବେଶୀ ପଇସା ଆପଣ ଖର୍ଚ୍ଚ କରିବେ। ଆପଣଙ୍କର କୌଣସି କଥା ଯଦି ଯେଉଁ କଥା ଆପଣ ଆଜି କହୁଛନ୍ତି, କାହା ସେ କଥାକୁ କେଉଁ ଜାଗାରେ ଶତ୍ରୁ ଭଳି ବ୍ୟବହାର କରିନେବେ। ଆପଣଙ୍କ କଥାଟା ଏମିତି ଭାବରେ ଯିବ ଯେଉଁ ଜାଗାରେ କିଛି ଶତ୍ରୁ ଆପଣଙ୍କର କ୍ରିଏଟ୍ ହେଇଯିବେ। ତ ସେଇ ଜିନିଷ ପ୍ରତି, ସେଇ କଥା ପ୍ରତି ଆପଣ ଗୁରୁତ୍ୱ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆବଶ୍ୟକ ଥିବା ଛୋଟ ପିଲାଙ୍କୁ। ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆୟ ଆଉ ବ୍ୟୟ ଆଜି ଦୁଇଟା ଯାକ ଆପଣଙ୍କ ପାଇଁ ସମାନ ରହିବ। ବିଜନେସରେ ଯାହା, କର୍ମକ୍ଷେତ୍ରରେ ମଧ୍ୟ ତାହା। ଯଦି ଆପଣ କିଛି କରୁନାହାନ୍ତି, ଏମିତି ଅଛନ୍ତି, ଘରୁ କିଛି ଅର୍ଥ ଆପଣଙ୍କୁ ମିଳିଛି, ଆସିବ ଏବଂ ଯିବ। ଆଜି ବାଲାନ୍ସ ହେଇଯିବ ଦୁଇଟା ଯାକ, ଆୟ ବ୍ୟୟ ପୁରାପୁରି ସମାନ ରହିବ। ତେଣୁ ଭାବି ଚିନ୍ତିକି ଖର୍ଚ୍ଚ କରିବା ନିହାତି ଜରୁରୀ। ଫାର୍ଷ୍ଟ ହାଫ୍ରେ ଲୋକ ସମ୍ପର୍କ ବଢ଼ିବା ସହିତ ମାନ ସମ୍ମାନ ପ୍ରସିଦ୍ଧି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ କାର୍ଯ୍ୟ କ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରତିଷ୍ଠା ମିଳିବ। ବହୁତ ଉଚ୍ଚ ସ୍ୱରରେ ଆଜି ଆପଣ କଥା କହିବେ। ସେକେଣ୍ଡ ହାଫ୍ରେ କିଛି ଖର୍ଚ୍ଚ ଅଛି, କିଛି ଜିନିଷ ଚୋରି ହେଇଯିବାର ସମ୍ଭାବନା ରହିଛି। ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କୁ ଆଜି ଯଦି କୌଣସି ଦାୟିତ୍ୱ ଦେଇଛନ୍ତି, ତେବେ ସେ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ନ ପାରିବା ଦ୍ୱାରା ଆପଣଙ୍କର କିଛି ଲସ୍ ହେଇପାରେ। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ କାର୍ଯ୍ୟକୁ ଆପଣ ଆଉ କାହା ହାତରେ ଦିଅନ୍ତୁ ନାହିଁ। ଆଜି ନିଜର ବି କିଛି ଦାୟିତ୍ୱ ରହିବା ଦରକାର କି ସେଇ କାର୍ଯ୍ୟକୁ ଆପଣ ବି କରିବା ନିହାତି ଜରୁରୀ। କାହା ଉପରେ ପୁରା ଦାୟିତ୍ୱ ଦେଉଛନ୍ତି, ଜିନିଷକୁ ଲସ୍ ଆପଣଙ୍କର ନିହାତି ଭାବରେ ହେବ। କୌଣସି ଜାଗାରେ ଆପଣଙ୍କୁ ଆକ୍ରମଣ ହେଇପାରେ, ଆପଣଙ୍କ ଉପରେ କିଛି ସାଜିଶ ହେଇପାରେ, ଗାଡ଼ିର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇପାରେ, ପଡ଼ିଯାଇପାରନ୍ତି, ଖଣ୍ଡିଆ ଖାବରା ହେଇପାରେ, ଶରୀର ରକ୍ତ ବାହାରିପାରେ। ସେ ପ୍ରତି ବି ଧ୍ୟାନ ରଖିବେ। ଗାଡ଼ି ଚଲାଇବା ସମୟରେ ଧୀର ସ୍ଥିର ଭାବରେ ଗାଡ଼ି ଚଲାଇବେ, ସ୍ପିଡ୍ ବହୁତ ନେବେନି। କାହାକୁ ଓଭରଟେକ୍ କରିବା ଚକ୍କରରେ କାହାକୁ ଯେମିତି ଗାଡ଼ି ଆଟାକ୍ ନ, ଗାଡ଼ିକୁ ନେଇ କିଛି କାହା ସାଙ୍ଗରେ ଝଗଡ଼ା ନ ହେଇପାରେ, ସେମିତି ବି କହିହେବନି। ତେଣୁ ଓଭରଟେକ୍ କରିବାର ଜୋସ୍ ମନ ଭିତରୁ ଆଜି ବିଲକୁଲ କାଢ଼ିଦେବା ନିହାତି ଜରୁରୀ। କିଛି ଖର୍ଚ୍ଚ ହେଇପାରେ, ଲୋନ୍ ସମସ୍ୟା କିଛି ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଫାର୍ଷ୍ଟଟା ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମିଥୁନ ରାଶି, ଆଜି କର୍ମକ୍ଷେତ୍ରରେ ସୁନ୍ଦର ପରିବର୍ତ୍ତନ ଆସିବ। ବହୁତ କାର୍ଯ୍ୟ କରିବେ, ପ୍ରଶଂସା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଅନେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ନୂତନ କାର୍ଯ୍ୟ କରିବେ, ନୂଆ କାର୍ଯ୍ୟ ହାତକୁ ନେବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ କାର୍ଯ୍ୟରେ ପ୍ରମୋସନ ଏସବୁ କିଛି ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁ କାର୍ଯ୍ୟ କରିଥିଲେ ତାର ତ ପରିଶ୍ରମ ଆସିବା ନିହାତି ଜରୁରୀ। ସେଇ ପରିଶ୍ରମ ଆଜି ଗୋଟେ ଦିନରେ କାର୍ଯ୍ୟ କରିବେ, ତାର ଅର୍ଥ ଆପଣଙ୍କ ପାଖକୁ ଆସିଯିବ। ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ସମ୍ମାନ ନିହାତି ଭାବରେ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ମନ ବହୁତ ଉତ୍ସାହ ରହିବ, ଆନନ୍ଦ ରହିବେ, ଖୁସିର ଲହରୀ ଆପଣଙ୍କ ଭିତରେ ଆସିବ। ଏକ ଅଜଣା ଖୁସି ଆପଣଙ୍କର ଖୁସିକୁ ବହୁତ 10 ଗୁଣା ବଢ଼େଇ ଦେବ। ଦିନ ଏମିତି ହିଁ ଅଛି, ପ୍ରକୃତି ଆଜି ଆପଣଙ୍କ ସହିତ ଅଛି। ଆପଣଙ୍କର ଭାଗ୍ୟ, ମନ, ଶରୀର ସୁସ୍ଥ ସହିତ ପାରିବାରିକ ସ୍ଥିତି ବହୁତ ସୁନ୍ଦର ଏବଂ ଭଲ ରହିବ। ବିଶେଷ ଭାବରେ ସେକେଣ୍ଡ ହାଫ୍ରେ ଧନ ଆସିବାର ଯୋଗ ରହିଛି ଆପଣଙ୍କ ପାଖକୁ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପରଫ୍ୟୁମ୍ ସ୍ନାନ ପରେ ଶରୀରରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଦିନଟି ବେଶ ଭଲ ଆଣିଦେବ। କର୍କଟ ରାଶି, ଆଜି ଭାଗ୍ୟର ଉନ୍ନତି ଆସିବ। ନିଜ ପରିଶ୍ରମ ବଳରେ, ନିଜ ବାହୁ ବଳରେ ଆଜି ସାରା ଦୁନିଆକୁ ଜିତିଯିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ। ପରିଶ୍ରମ ବହୁତ କରିବେ, କର୍ମରେ ଲାଭ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅନେକ କାର୍ଯ୍ୟ ଆପଣଙ୍କର ଯାହା ଅଟକିଥିଲା ସେ କାର୍ଯ୍ୟ ମଧ୍ୟ ହେବ। ପିତାଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିବା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଆପଣଙ୍କର ପିତା ଦେଇପାରନ୍ତି। ଏମିତି ଏକ ଅନନୋନ୍ ପର୍ସନ ଯିଏକି ଆପଣଙ୍କ ଲାଇଫରେ ଆସିବେ, ଆଗାମୀ ଦିନରେ ଆପଣଙ୍କୁ ବହୁତ ସପୋର୍ଟ ସାହାଯ୍ୟ କରିବେ। ବୟସ୍କ ବ୍ୟକ୍ତି ସେ ହେଇଥିବେ ଆପଣଙ୍କର ଲାଇଫରେ ଯିଏ ଆସିବେ। ଅଚାନକ ଭାବରେ କୌଣସି ସର୍ବସାଧାରଣ ଜାଗାରେ ତାଙ୍କ ସହିତ ସାକ୍ଷାତ ମଧ୍ୟ ହେଇପାରେ। ସେକେଣ୍ଡ ହାଫରେ କର୍ମକୁ ନେଇ ବହୁତ ବ୍ୟସ୍ତ ରହିବେ। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ବ୍ୟସ୍ତତା ଆଡ଼କୁ ବଢ଼େଇ ନେବ। ବ୍ୟସ୍ତ ରହିବା ବି ନିହାତି ଜରୁରୀ। ପ୍ରମୋସନ ଆସିପାରେ, କର୍ମର ପରିବର୍ତ୍ତନ ଆସିପାରେ, ନୂତନ କର୍ମ ଆପଣଙ୍କ ପାଖକୁ ଆସିପାରେ। କାର୍ଯ୍ୟକୁ ନେଇ ବହୁତ ଖୁସି ରହିବେ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବା, ପ୍ରଶଂସା ଦେବେ ଏବଂ ତା ସହିତ କିଛି ଉପହାର ଆପଣଙ୍କୁ ମିଳିପାରେ। ଦିନ ବେଶ ଖୁସି ଆଣିଦେବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ କିଛି ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଅର୍ଥକୁ ନେଇ ଆପଣ ଆଜି ଟେନସନରେ ରହିବେ। କୌଣସି ତଥ୍ୟକୁ ଆପଣ ଜାଣିବାକୁ ଚାହୁଁଥିଲେ ଏହା ଆପଣଙ୍କର ସାମ୍ନାକୁ ଆସିବାଟା ହିଁ ଆସିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କାର୍ଯ୍ୟ କ୍ଷେତ୍ରରେ ପ୍ରଶଂସା ତ ମିଳିବ, କିନ୍ତୁ କୌଣସି ଏକ ଛୋଟ ଜିନିଷକୁ ନେଇ ଆପଣ ଆଜି ବ୍ୟସ୍ତତା ଭିତରେ ରହିବେ। ସେକେଣ୍ଡ ହାଫ୍ ଯେତେବେଳେ ଆସିଯିବ ସେତେବେଳେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଭାଗ୍ୟର ପରିବର୍ତ୍ତନ ଆସିବ, ଖୁସି ମିଳିବ, ପିତାଙ୍କ ଠାରୁ ସମ୍ମାନ ମିଳିବ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଏମିତି ନାହିଁ କି ଆପଣଙ୍କୁ କେହି ଆଜି ବହୁତ କିଛି ବ୍ଲେମ୍ କରିନେବେ, କିନ୍ତୁ ଫାର୍ଷ୍ଟ ହାଫ୍କୁ ଜଗିବେ, ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥର ସମସ୍ୟା, ପାରିବାରିକ ସମସ୍ୟା ଫାର୍ଷ୍ଟ ହାଫ୍ରେ ଏଇଆକୁ ଆପଣ ସାମ୍ନା କରିବେ। ସେକେଣ୍ଡ ହାଫ୍ରେ ଏସବୁର ସମସ୍ୟା ଧୀରେ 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 ପରିବର୍ତ୍ତନ ଆଡ଼କୁ ଯିବ। କୌଣସି ଜିନିଷ ସ୍ଥାୟୀ ନୁହେଁ, କୌଣସି ଚିରସ୍ଥାୟୀ ତ କିଛି ବି ନୁହେଁ, ତେଣୁ ଚିନ୍ତା କରିବାର କିଛି ନାହିଁ। ଠିକ୍ ଭାବରେ ଫାର୍ଷ୍ଟ ହାଫ୍କୁ ଆପଣ ହ୍ୟାଣ୍ଡେଲ୍ କରିନେବେ, ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ବ୍ୟବସାୟରେ ବହୁତ ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ରହିବେ, ମନ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ଆଜି ଆପଣଙ୍କ ଭିତରେ ଇଚ୍ଛା ବଢ଼ିବ, ଆଗ୍ରହ ବଢ଼ିବ, ମନ ଅତ୍ୟନ୍ତ ଖୁସି ରହିବ। ଦାମ୍ପତ୍ୟ ଜୀବନରେ ବହୁତ ଖୁସି ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ ଏସବୁ ଖୁସି। ତାପରେ ଆପଣଙ୍କର ଖୁସିରେ ଯେମିତି କାହାର ନଜର ଲାଗିଗଲା, ହଠାତ୍ ଭାବରେ କିଛି ପରିବର୍ତ୍ତନ ଆସିବ, କିଛି ଡିଷ୍ଟର୍ବ ରହିବେ, ମାନସିକ କଷ୍ଟ ବେଶୀ ଆସିବ, ଅର୍ଥର ସମସ୍ୟା ରହିବା ସହିତ ଟ୍ୟାକ୍ସ, ଫିନାନ୍ସ ଏସବୁକୁ ନେଇ କିଛି ଇସ୍ୟୁଜ ଆସିପାରେ। ଯଦି ଆପଣ କୌଣସି ଅର୍ଥର ମଧ୍ୟସ୍ଥି କାର୍ଯ୍ୟ କରିଛନ୍ତି ତାକୁ ନେଇ ପ୍ରୋବ୍ଲେମ ଆସିବ। ଆପଣ ଯଦି ମଧ୍ୟସ୍ଥି କାର୍ଯ୍ୟ କରି କାହା ପାଖରୁ ଅର୍ଥ ଆଣିଥିଲେ ଏବଂ ଦେଇଥିଲେ ଏବଂ କୌଣସି କାର୍ଯ୍ୟ କରିଦେବା ପାଇଁ ଯଦି ଅର୍ଥ ଆଣିଥିଲେ, ଏ ଜିନିଷ ପ୍ରୋବ୍ଲେମକୁ ଆଣିଦେବ। ଆପଣଙ୍କୁ କେହି ବ୍ଲେମ୍ କରିଦେବେ, ଅର୍ଥ ଆପଣଙ୍କୁ ମାଗିବେ, ଅର୍ଥ ତ ପାଖରେ ଆଜି ହୁଏତ ନଥାଇପାରେ, ନ ଦେଇପାରନ୍ତି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ତେଣୁ କିଛି ଡିଷ୍ଟର୍ବ ରହିବେ, କାର୍ଯ୍ୟ ହଉ ହଉ ଅଧା କାର୍ଯ୍ୟ ଅଟକିଯିବ ଇଭିନିଂ ଟାଇମ୍ରେ, କିଛି ଟେନସନ୍ ବଢ଼ିବ, ପାରିବାରିକ ସମସ୍ୟା ସକାଳ ବହୁତ ଭଲ ଥିବ କିନ୍ତୁ ସନ୍ଧ୍ୟାକୁ ସବୁ ଗଡ଼ବଡ଼, ଏମିତି ସିଚୁଏସନକୁ କିଛି ଆପଣ ଫେସ୍ କରିପାରନ୍ତି। ଯେତେବେଳେ ଆମର ଏଇସବୁ ଜିନିଷ କିଛି ହବାକୁ ଷ୍ଟାର୍ଟ ହବ ପରିବାର ଭିତରେ, ଆପଣ ନୀରବ ରହିଯିବାଟା ହିଁ ସବୁଠୁ ବେଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଗୌରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ତୁଳା ରାଶି, ନୂଆ କାର୍ଯ୍ୟରେ ଆରମ୍ଭ, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହିଁବେ, କିନ୍ତୁ ଆପଣଙ୍କର ପରିବାରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଏ କାର୍ଯ୍ୟ ଆଜି ଅଟକିଯିବ। ଆପଣଙ୍କ କଥାରେ କେହି ଅଟକେଇ ଦେବେ ନା, ଏଇଟା କରନି, ଏଇଟା ଠିକ୍ ହେବନି, ଏଇଟା ଭୁଲ ହେବ, ଏମିତି କେହି ଆପଣଙ୍କୁ ଉପଦେଶ ଦେଇପାରନ୍ତି, ତାହା ଆପଣଙ୍କୁ ଆଦୌ ଠିକ୍ ଲାଗିବ ନାହିଁ। ଆପଣ ବିରୋଧ କରିବେ, ବିଦ୍ରୋହ ସୃଷ୍ଟି କରିବେ, ପରିବାର ଭିତରେ ଅଶାନ୍ତି ଦେଖାଦେବ। ତେଣୁ ପ୍ରତ୍ୟେକଟି ଅଶାନ୍ତିକୁ ନ କରିବା ପାଇଁ ବାଲାନ୍ସରେ କାର୍ଯ୍ୟ କରିବା ନିହାତି ଜରୁରୀ। ରୋଗ, ଋଣ, ଶତ୍ରୁ ଏ ସମସ୍ତକୁ ଆଜି ଫାର୍ଷ୍ଟ ହାଫ୍ ଭିତରେ କିଛି ସାମ୍ନା କରିବେ। କିଛି ଲୋନର ସମସ୍ୟା ଦେଖାଦେବ। ଆପଣଙ୍କର କର୍ମକ୍ଷେତ୍ରରେ ପରିଶ୍ରମ ତ ବହୁତ ଅଧିକ ଆସିବ, ଖାଲି ବିରକ୍ତି ଭାବ ମନ ଭିତରେ ଆସିବ, ଏତେ କାର୍ଯ୍ୟ କରୁଛି କାହିଁ ଭଲ ରେଜଲ୍ଟ ମଧ୍ୟ ମିଳୁନି, ଏମିତି ମନ ଭିତରେ ବହୁତ କିଛି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଯଦି ଝଗଡ଼ା ହେଇଥିଲା, ଝଗଡ଼ାଟା କିଛି ମାତ୍ରାରେ ଠିକ୍ ହେଇଯିବ, କିନ୍ତୁ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଅନ୍ୟମନସ୍କ ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେନି। ଯେତେ ବଡ଼ ଦାୟିତ୍ୱରେ ଆପଣ ଥିଲେ ମଧ୍ୟ ଆପଣ କହିବେ ଜବ୍ ଛାଡ଼ିଦେବି, କାର୍ଯ୍ୟ କରିବିନି, ବିଜନେସ୍ କରିବିନି, ଏ ଲୋକ ସହିତ ମିଶିବିନି, ଏକା ଏକା ଫିଲ୍ କରିବେ, ଏକା ଅନୁଭବ କରିବେ। ଏବଂ କିଛି ସମସ୍ୟା ମଧ୍ୟ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଦେଖାଯିବ, ଡିଷ୍ଟର୍ବ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଶତ୍ରୁକୁ ଆପଣ ନିହାତି ଭାବରେ ଜିତି ତ ଯିବେ, କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ସମୟ। ମାନେ ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ଫାର୍ଷ୍ଟ ହାଫ୍ରେ ମିଳିବ, କିଛି ଉପହାର ଆସିବାର ବାଟ, କିଣାକିଣି ନ କରିପାରନ୍ତି, କିଛି ଆପଣ ଅର୍ଡ଼ର କରିଥିବେ ସେ ଜିନିଷ ପହଞ୍ଚିଯିବ, ଆପଣଙ୍କର ଚଏସ୍ଟା ବଢ଼ିଯିବ। ମାନେ ଯେତିକି ଚଏସ୍ କରିଥିଲେ ଜିନିଷ ସାମ୍ନାକୁ ଆସିଲା ପରେ ଚଏସ୍ରେ ଆପଣ ବହୁତ ଖୁସି ହେଇଯିବେ। ସେକେଣ୍ଡ ହାଫ୍ରେ ଶତ୍ରୁକୁ ଆପଣ ଜିତିବେ, ଶତ୍ରୁକୁ ଜାଣିବେ, ଶତ୍ରୁ ଆପଣଙ୍କଠୁ ହାରିବ, ନିହାତି ଭାବରେ ହାରିଯିବ, କିନ୍ତୁ ମାଇଣ୍ଡ ଟିକେ ଏପଟ ସେପଟ ରହିବ, ଡିଷ୍ଟର୍ବ ରହିବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣ ଯାଉଥିଲେ ସେ କାର୍ଯ୍ୟରେ କିଛିଟା ବାଧା ଆପଣଙ୍କର ଆସିବ। କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଥିବେ ଯଦି ସେ କାର୍ଯ୍ୟକୁ ହୁଏତ ନ କରି ପାରନ୍ତି, କିଛିଟା ସମସ୍ୟା ଦେଖା ଦେଇପାରେ। ପରିଶ୍ରମ ବହୁତ ଅଧିକ ଆସିବ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ମାଇଗ୍ରେନ୍ ହେଲା, ମୁଣ୍ଡ ବିନ୍ଧିବା ହେଲା, ମୁଣ୍ଡଟା କୋଉଠି ଫିଟି ହେଇଯିବ, ଏଇସବୁ କିଛି ସମସ୍ୟା ଦେଖା ଦେଇପାରେ ସେକେଣ୍ଡ ହାଫ୍ରେ। ଜଗି ରଖି ଚଳନ୍ତୁ, ଜଳ ଠାରୁ ଟିକେ ସାବଧାନ ରହିବେ। ପାଦ କୋଉଠି ଜଳରେ ଖସିଯିବ, ସିଡ଼ିରୁ ଆପଣ ଖସି ପଡ଼ିଯାଇପାରନ୍ତି, କୋଉଠି ଫ୍ଲୋରରେ ସ୍ଲିପ୍ କରିଯିବ ପାଦ, ବାଥରୁମ୍, ଏସବୁ ପ୍ରତି ବହୁତ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମସୁର ଡାଲି ଗୋଟେ ମୁଠା ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଖୁସି ଆସିବ, ମାଙ୍କ ସହିତ ସୁନ୍ଦର ସମୟ କଟେଇବେ, କିନ୍ତୁ ମାଙ୍କର ଅର୍ଥ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ, ହାଲକା ଚିନ୍ତା ଭିତରେ ରହିବେ। ଖୁସି ତ ଆପଣଙ୍କର ବହୁତ ଦୁଇଗୁଣା ବଢ଼ିଯିବ ଆପଣଙ୍କର ସ୍ଥାନ ଜାଗାର ଖୁସିକୁ ନେଇ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଘର କାର୍ଯ୍ୟ ଠିକ ଭାବରେ ଚାଲିଛି ଆପଣ ଦେଖିବେ, ବା ଘର କାର୍ଯ୍ୟ କରିବା ପାଇଁ କିଛି ଆପଣଙ୍କ ପାଖକୁ ସେମିତି ଅର୍ଥର ବାଧା ଥିଲା, କିଛି ସମସ୍ୟା ଥିଲା, ସେ ସମସ୍ୟା ଦୂର ହେଇଯିବ। ନୂତନ କାର୍ଯ୍ୟ କରିବାର କିଛି ଗୋଟେ ବାଟ ବାହାରିଯିବ, ମାଙ୍କର ସପୋର୍ଟ ମିଳିବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, କର୍ମ କ୍ଷେତ୍ରରେ ମାନ ସମ୍ମାନ ପ୍ରସିଦ୍ଧି ବଢ଼ିବ, ଲୋକପ୍ରିୟତା ବଢ଼ିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ ସେ କାର୍ଯ୍ୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆସିବ। ଯାହା ଫାର୍ଷ୍ଟ ହାଫ୍ଟା ଭଲ ଥିଲା, ସେକେଣ୍ଡ ହାଫ୍ର ସେଟା ଆହୁରି 4 ଗୁଣା ବଢ଼ିଯିବ, ବହୁତ ଭଲ ଆସିବ। ଲୋକ ସମ୍ପର୍କ, ମାନ ସମ୍ମାନ, ପ୍ରସିଦ୍ଧି, ଶିକ୍ଷା, ଅର୍ଥ, ଧନ, ଯାହା ଆପଣଙ୍କ ମନର ଯେଉଁ ନେଗେଟିଭିଟି ଥିଲା, ଯେଉଁ ଯାହା ଥିଲା ତାହା ଦୂର ହେଇଯିବ। ସବୁଠୁ ମୁଖ୍ୟ କଥା ହେଉଛି ଆପଣଙ୍କର ଲାଇଫରେ ଯାହା ଯେଉଁ ଜିନିଷରେ ଆପଣ ଧୋକା ଖାଇଥିଲେ ବା ଯେଉଁ ଜିନିଷ ଆପଣଙ୍କୁ ଧୋକା ମିଳୁଥିଲା, ଆପଣଙ୍କ ସହିତ ଛଳନା ହେଉଥିଲା, ସେ ଜିନିଷର ଆଜି ଗୋଟେ କ୍ଲିଅର ପିକ୍ଚର ଆପଣଙ୍କ ସାମ୍ନାକୁ ଆସିଯିବ। ସତକୁ ଜାଣିବେ, ମିଛଟାକୁ ମଧ୍ୟ ଜାଣିବେ, କେଉଁ ଜିନିଷରେ କେତେ ସତ ଥିଲା, ଆପଣଙ୍କ ପ୍ରତି କିଏ କେତେ ସତ, କିଏ କେତେ ମିଛ, କିଏ କେତେ ଲୟାଲ, କିଏ ଆପଣଙ୍କୁ ଧୋକା ଦଉଥିଲେ, ପ୍ରତ୍ୟେକ ଜିନିଷର ଗୋଟେ କ୍ଲିଅର ପିକ୍ଚର ଆପଣଙ୍କ ସାମ୍ନାକୁ ଆଜି ଆସିଯିବ। ସନ୍ତାନ କ୍ଷେତ୍ରରୁ ଉନ୍ନତି ଆସିବ, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ନାଭିରେ ହଳଦୀ ଲଗାନ୍ତୁ ସ୍ନାନ ପରେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ ବହୁତ କିଛି ପରିବର୍ତ୍ତନ। ଆଜି ପ୍ରତ୍ୟେକଟି ଫୋନ୍ କଲ୍ ଆଟେଣ୍ଡ କରିବେ। ଫୋନ୍ ମୋବାଇଲରେ ଗୋଟେ ନୁହେଁ, 3-4ଟା ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇଯିବ। ଚାହୁଁଥିବା ବ୍ୟକ୍ତି ପ୍ରସିଦ୍ଧି, ସମ୍ମାନ, ବିଜନେସ୍ କ୍ଷେତ୍ରରେ, ଲାଇଫ୍ ପାର୍ଟନର କ୍ଷେତ୍ରରେ, ବା ଆପଣଙ୍କର କଲିଗ, ଆପଣଙ୍କର କମ୍ୟୁନିକେସନକୁ ନେଇ ଯାହା କିଛି ଗୋଟେ ସମସ୍ୟା ଥିଲା ତା ତ ଦୂର ହେବ, କିନ୍ତୁ ବିଜନେସ୍ ଲାଇଫ୍ ପାର୍ଟନର ଏବଂ ଆପଣଙ୍କର ସୋସିଆଲ ମିଡ଼ିଆର କିଛି କଣ୍ଟାକ୍ଟ ଆପଣଙ୍କର ମୋବାଇଲରେ ଆଜି ନମ୍ବର ଆଡ଼୍ ହେଇଯିବ। ଆପଣଙ୍କର ପସନ୍ଦର ମେସେଜ ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଥାନ, ଘର, ଭୂମି ଏ ସମ୍ବନ୍ଧୀୟ କିଛି ଅପରଚ୍ୟୁନିଟି ଆସିବ, ବହୁତ ଷ୍ଟ୍ରଙ୍ଗ। କିନ୍ତୁ ମ୍ୟାରେଜ ଲାଇଫରେ କିଛି ପ୍ରୋବ୍ଲେମ ଦେଖାଦେବ, କଳି ଝଗଡ଼ା ଅଶାନ୍ତି ଏସବୁ ପ୍ରୋବ୍ଲେମ କିଛି ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟ ଯଦି, ମାଙ୍କର ଯଦି କୌଣସି ଅପରେସନ ହେଇଥିଲା ବା ମାଙ୍କର କିଛି ମୁଣ୍ଡରେ ଆଘାତ ଲାଗିଥିଲା, ସେଇ ଚିନ୍ତା ଆପଣଙ୍କ ଭିତରେ ଗୋଟିଏ ନେଗେଟିଭିଟି, ଯେଉଁଟାକି ସେଇ ଚିନ୍ତା ଆପଣଙ୍କର ମନ ଭିତରେ ରହିବ। ବହୁତ ନେଗେଟିଭ ଚିନ୍ତାଧାରା ମାଙ୍କ ପ୍ରତି ଆସିବ କି ମାନେ ମାଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ କି ନାହିଁ, ଏସବୁ ଆଜି ଆପଣ ବହୁତ ଚିନ୍ତା କରିବେ। କିଛି ବିଦ୍ରୋହ କୌଣସି ଜାଗାରେ ଦେଖା ଦେଇପାରେ, ଯେଉଁଠି ଯେଉଁମାନେ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ତାଙ୍କ ପ୍ରତି କେହି ବିଦ୍ରୋହ ଦେଖା ଦେଇପାରେ ବା କୌଣସି ଜାଗାରେ ଅଶାନ୍ତି, କୌଣସି ସମସ୍ୟାକୁ ସେ ମୁକାବିଲା ତ କରିବେ କିନ୍ତୁ ସମସ୍ୟାକୁ ଫେସ୍ କରିବେ ନିହାତି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ନେଭି ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ଏ ଘଟଣା ନିହାତି ଭାବରେ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ବହୁତ ସୁନ୍ଦର ରହିବ, କଥା କହି ଅର୍ଥ ଇନକମ୍ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି, କମ୍ୟୁନିକେସନ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଘର ପାଇଁ କିଛି ଜିନିଷ କିଣାକିଣି କରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। କିନ୍ତୁ ପୁରୁଣା ବିବାଦ, ପାଖାପାଖି 2-3 ବର୍ଷର କିଛି ଗୋଟେ ପୁରୁଣା ବିବାଦ ଘଟଣା ଯାହା ପୁଣି ସାମ୍ନାକୁ ଆସିପାରେ, ଯେଉଁଟାକି ସେକେଣ୍ଡ ହାଫ୍ରେ ଇଭିନିଂ ପରେ ଆପଣଙ୍କୁ ସେ ଘଟଣା ଆପଣଙ୍କ ସାମ୍ନାକୁ ଆସିପାରେ, ଆପଣଙ୍କୁ କଷ୍ଟ ବା କଳି ଝଗଡ଼ା ଆଡ଼କୁ ନେବ। ସତର୍କ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କାଜଲ ନିହାତି ଭାବରେ ଲଗାନ୍ତୁ ଆଖିରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ମୀନ ରାଶି, ସନ୍ତାନମାନଙ୍କର ଖୁସି ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ, ଗୁରୁଜନଙ୍କୁ ସମ୍ମାନ ଦେବେ, ଲୋକ ସମ୍ପର୍କ ବଢ଼ିବ। କିନ୍ତୁ ବାଣୀ ଏତେ କଡ଼କ ରହିବ ସେକେଣ୍ଡ ହାଫ୍ରେ ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ହେଇଯିବେ। ପୁରା ଖୋଲା ଚ୍ୟାଲେଞ୍ଜ ଆଜି କାହାକୁ କରନ୍ତୁ ନାହିଁ। କେହି ଆଜି ଆପଣଙ୍କୁ ବହୁତ ଅନ୍ଧାର, ଆପଣ ଯେଉଁଟା ଭାବିଥିବେ କି ଗୋଟେ ଆଲୋକ, ସେଇଟା ଆପଣଙ୍କ ପାଇଁ ଅନ୍ଧାର, ଆପଣ ଜାଣିନଥିବେ, ଅଜାଣତରେ ଆପଣଙ୍କୁ କିଏ ଆଟାକ୍ କରିପାରନ୍ତି, ଆପଣଙ୍କର କେହି ପଦ ପଦବୀର ମର୍ଯ୍ୟାଦା ହାନି କରିପାରନ୍ତି, ଆପଣଙ୍କୁ ସମାଜରେ ଆପଣଙ୍କୁ କେହି ଆପଣଙ୍କର ଶତ୍ରୁ ହେଇ ଆପଣଙ୍କୁ କିଛି ହଇରାଣ କରିଦେଇ ପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।